ତ ଆଜି ହେଉଛି ୟୁନିଟ୍ସ ଆଣ୍ଡ ମେଜରମେଣ୍ଟ ଚାପ୍ଟରର ଲେକ୍ଚର ନମ୍ବର 2। ଆଜି ଆମେ ବୁଝିବା concept of accuracy and precision and concept of significant figures। ପ୍ରଥମେ ଆମେ ବୁଝିବା କନସେପ୍ଟ ଅଫ୍ ଏକ୍ୟୁରେସି। ଦେଖ, ଏକ୍ୟୁରେସି କ'ଣ ହେଇଥାଏ, ପ୍ରିସିସନ୍ କ'ଣ ହେଇଥାଏ ଆଉ ସେମାନଙ୍କ ଭିତରେ ଡିଫରେନ୍ସ କ'ଣ, ସେ ବିଷୟରେ ବି ଜାଣିବା। ଏକ୍ୟୁରେସିକୁ ଦେଖ, ନାମରୁ ହିଁ ଜଣାପଡ଼ୁଛି how accurate the calculation is or how accurate the measurement is। ଆମେ ଯେତେବେଳେ କୌଣସି ବି ଫିଜିକାଲ କ୍ୱାଣ୍ଟିଟିକୁ ମେଜର କରୁ, ମାପୁ, ସେତେବେଳେ କିଛି ନା କିଛି ଏରର ଆସେ, ମାନେ କିଛି ନା କିଛି ଭୁଲ ମେଜରମେଣ୍ଟ ଆସେ। ଏରର ଆନାଲିସିସ୍ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଏରର ଆନାଲିସିସ୍ ଗୋଟେ ଡିଫରେଣ୍ଟ ଟପିକ୍, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଏକ୍ୟୁରେସି ମାନେ କ'ଣ? ମାନେ କେତେ ପରିମାଣରେ ଏକ୍ୟୁରେଟ୍ ଆମେ ମେଜରମେଣ୍ଟ କରିପାରୁଛୁ। ବୁଝିହେଲା? ଧରାଯାଉ ଏଇ ଯେଉଁ ମାର୍କର ଅଛି, ୟାର ଲେନ୍ଥ ଆମେ ମେଜର କରିବା। ମୋ ପାଖରେ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ଯାହାଦ୍ୱାରା ମୁଁ ମାପିଲି ଆଉ ମୋତେ ମିଳିଲା 9.61 ସେଣ୍ଟିମିଟର। ବଟ୍ ୟାର ଯେଉଁ ଏକ୍ୟୁରେଟ୍ ଭ୍ୟାଲୁ ଅଛି, ୟାର ଯେଉଁ ଟ୍ରୁ ଭ୍ୟାଲୁ ଅଛି, ୟାର ଗୋଟେ ଏକ୍ୟୁରେଟ୍ ମେଜର୍ଡ ଭ୍ୟାଲୁ ଥାଏ, ବୁଝିହେଲା, ଯେଉଁଟାକି ପୁରା ସଠିକ୍, ସିଏ ହେଉଛି 9.72 ସେଣ୍ଟିମିଟର। ଇଏ ହେଲା ତାର true measured value, true value। ମୋର ମେଜର୍ଡ ଭ୍ୟାଲୁ କେତେ ନା 9.61 ସେଣ୍ଟିମିଟର। ଆଉ ଗୋଟେ ପିଲା ଆସିଲା, ତା ପାଖରେ ଗୋଟେ ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟ ଥିଲା ମାପିବା ପାଇଁ, ସିଏ ମାପିଲା 9.71 ସେଣ୍ଟିମିଟର। ତୁମେ କହିପାରିବ କାହାର ମେଜରମେଣ୍ଟ ବେଶୀ ଆକ୍ୟୁରେଟ୍? ବିଲକୁଲ ଠିକ୍, 9.71 ସେଣ୍ଟିମିଟର ଯେଉଁ ମାପିଲା ପିଲାଟା, ତାର ଯେଉଁ ମେଜରମେଣ୍ଟ ସେ ବେଶୀ ଆକ୍ୟୁରେଟ୍ ହେବ, କାହିଁକି ନା ଇଏ ଟ୍ରୁ ଭ୍ୟାଲୁର ବିଲକୁଲ କ୍ଲୋଜ୍ ଅଛି। ବୁଝିହେଲା ନା? ଧରାଯାଉ ଆମେ ଏକ୍ସଲରେସନ୍ ଡ୍ୟୁ ଟୁ ଗ୍ରାଭିଟିର ମେଜରମେଣ୍ଟ କରିବା, ମାନେ ମାଧ୍ୟାକର୍ଷଣ ଜନିତ ତ୍ୱରଣର ମେଜରମେଣ୍ଟ କରିବା, ଯାହାକୁ ଆମେ ସ୍ମଲ୍ ଜି ଅକ୍ଷର ଦ୍ୱାରା ଡିନୋଟ୍ କରୁ। ତୁମେ ଜାଣିଛ ସ୍ମଲ୍ ଜିର ଅରିଜିନାଲ ଭ୍ୟାଲୁ ହେଉଛି 9.8 meter per second square। କିନ୍ତୁ ଆମ ପାଖରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ତା ଦ୍ୱାରା ଯେତେବେଳେ ଆମେ ମାପିବା ପାଇଁ ଚେଷ୍ଟା କଲୁ, ଗୋଟେ ପିଲା ପାଇଲା 9.6 meter per second square, ଆଉ ଗୋଟେ ପିଲା ପାଇଲା 9.7 meter per second square। ତ କାହାର ମେଜର୍ଡ ଭ୍ୟାଲୁ ବେଶୀ ଆକ୍ୟୁରେଟ୍? ବିଲକୁଲ ଠିକ୍, 9.7 meter per second square ବେଶୀ ଆକ୍ୟୁରେଟ୍ ହେବ, କାହିଁକି ନା ସେ ଟ୍ରୁ ଭ୍ୟାଲୁର ବିଲକୁଲ କ୍ଲୋଜ୍ ଅଛି। ବୁଝିହେଲା? ତ ଆମେ ଯେତେବେଳେ କୌଣସି ବି ଫିଜିକାଲ କ୍ୱାଣ୍ଟିଟିକୁ ମେଜର କରୁ, ସେଠି କିଛି ନା କିଛି ଅନସର୍ଟେନିଟି ଦେଖାଯାଏ, ଅନିଶ୍ଚିତତା ଦେଖାଯାଏ। ବୁଝିହେଲା? ସେଇ ଅନସର୍ଟେନିଟିର ପରିମାଣ ଯେତେ କମ୍ ହେବ, ଆମର ଏକ୍ୟୁରେସି ସେତେ ଅଧିକା ହେବ। ଏଥିରୁ ଆମେ ବୁଝିଯାଉଛୁ। ବୁଝିହେଲା? ତ ଏକ୍ୟୁରେସିର ଡେଫିନେସନ୍ କ'ଣ? The accuracy of a measurement is a measure of how close the measured value is to the true value of the quantity. ତ ଆମର ଯେଉଁ ମେଜର୍ଡ ଭ୍ୟାଲୁ ସେ ଟ୍ରୁ ଭ୍ୟାଲୁର କେତେ କ୍ଲୋଜ୍ ଅଛି, ଯେତେ କ୍ଲୋଜ୍ ହେବ ଏକ୍ୟୁରେସି ସେତେ ଅଧିକା ହେବ। ବୁଝିହେଲା? ଚାଲ, ଇଏ ହେଉଛି ଏକ୍ୟୁରେସିର ଡେଫିନେସନ୍, ତୁମେ ବୁଝିଯାଇଛ। ବର୍ତ୍ତମାନ ଆମେ ଯିବା ପ୍ରିସିସନ୍ ପାଖକୁ। ପ୍ରିସିସନ୍ କ'ଣ ହେଇଥାଏ? ଦେଖ, ପ୍ରିସିସନ୍ ହେଉଛି ରିଜଲ୍ୟୁସନ୍ ବା ଲିମିଟକୁ ଦେଖାଏ, କେତେ ଲିମିଟ୍ ପର୍ଯ୍ୟନ୍ତ ଆମେ ମାପିପାରିବା। ଆମ ପାଖରେ ଯେଉଁ ଡିଭାଇସ୍ ଅଛି ବା ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ତା ଦ୍ୱାରା ଆମେ କେତେ ଲିମିଟ୍ ପର୍ଯ୍ୟନ୍ତ ମାପି ଦେଇପାରିବା। ବୁଝିହେଲା? ଧରାଯାଉ ଗୋଟେ ଏମିତି ବହୁତ ବଡ଼ ଜିନିଷ ଅଛି, ତାର ଲେନ୍ଥ ଆମେ ମେଜର କରିବା। ତାର ଲେନ୍ଥ ହେଉଛି ଅରିଜିନାଲ ଲେନ୍ଥ ବା ଟ୍ରୁ ମେଜର୍ଡ ଭ୍ୟାଲୁ ହେଉଛି ତାର 5.6124 ମିଟର। ଏତିକି ହେଉଛି ତାର true measured value, exact value ହେଉଛି ଏତିକି। ବୁଝିହେଲା? କିନ୍ତୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଯେତେବେଳେ ମାପିବା, ତ କ'ଣ କ'ଣ ଆସିବ? ଧରାଯାଉ ଜଣେ ମାପିଲା 5.61 ମିଟର, ଆଉ ଜଣେ ମାପିଲା 5.234 ମିଟର, ଆଉ ଜଣେ ମାପିଲା 5.5231 ମିଟର। ତ କାହାର ମେଜରମେଣ୍ଟ ବେଶୀ ପ୍ରିସାଇଜ୍? ଏଠି ତୁମେ କହିପାରିବ କାହାର ମେଜରମେଣ୍ଟ ବେଶୀ ଏକ୍ୟୁରେଟ୍? ଏକ୍ୟୁରେଟ୍ ହେଉଛି ଏଇଟା 5.61, ବେଶୀ କ୍ଲୋଜ୍ ଅଛି। କିନ୍ତୁ ପ୍ରିସାଇଜ୍ କେଉଁଟା? ପ୍ରିସାଇଜ୍ ହେଉଛି ଯାହାର ରିଜଲ୍ୟୁସନ୍ ବେଶୀ ଅଛି, ଯାହାର ଲିମିଟ୍ ବେଶୀ ଅଛି। ବୁଝିହେଲା? ଏଠି ଦେଖ, ଡେସିମାଲ ପରେ 1, 2, 3, 4, ଚାରିଟା ଡିଜିଟ୍ ଅଛି। ଏଠି ଡେସିମାଲ ପରେ 1, 2, 3, 4, ଚାରିଟା ଡିଜିଟ୍ ଅଛି। ତ ୟାର ରିଜଲ୍ୟୁସନ୍ ଅଧିକା ଅଛି ବା ଲିମିଟ୍ ଅଧିକା ଅଛି ମାପିବାର, ସେଇଥିପାଇଁ ଇଏ ବେଶୀ ପ୍ରିସାଇଜ୍ ହେବ।
ଇଏ ହୁଏତ ବେଶୀ ଆକ୍ୟୁରେଟ୍ ହେଇନଥାଇପାରେ, କିନ୍ତୁ ବେଶୀ ପ୍ରିସାଇଜ୍ ହେଉଛି ଇଏ। ବୁଝିହେଲା? Precision tells us to what resolution or limit the quantity is measured by a measuring instrument. ଗୋଟେ ମେଜରିଂ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମେ କେତେ ରିଜଲ୍ୟୁସନ୍ ବା ଲିମିଟ୍ ପର୍ଯ୍ୟନ୍ତ ମାପି ଦେଇପାରିବା, ସେଇଟା ଆମକୁ ପ୍ରିସିସନ୍ ଜଣାଏ। ବୁଝିହେଲା? ଯେମିତିକି ଦେଖ, ଲେନ୍ଥ ମାପିବା ପାଇଁ ଆମେ ଯଦି ମିଟର ସ୍କେଲ୍ ୟୁଜ୍ କରିବା, ତାହେଲେ ମିଟର ସ୍କେଲ୍ରେ 1 mm ପର୍ଯ୍ୟନ୍ତ ଆମେ ମାପି ଦେଇପାରିବା, 1 ମିଲିମିଟର ପର୍ଯ୍ୟନ୍ତ ଆମେ ଲେନ୍ଥକୁ ମାପି ଦେଇପାରିବା। କିନ୍ତୁ ସେଇ ହିସାବରେ ଯଦି ଆମେ ଗୋଟେ ଭର୍ନିୟର କ୍ୟାଲିପର ନେବା, ଭର୍ନିୟର କ୍ୟାଲିପର ଗୋଟେ ଅଲଗା ଇନଷ୍ଟ୍ରୁମେଣ୍ଟ ହେଇଥାଏ, ଯେଉଁଟାକି ତୁମର ଫିଜିକାଲ ଲ୍ୟାବ୍ରେ ତୁମକୁ ଦେଖିବା ପାଇଁ ମିଳିଯିବ। ତା ଦ୍ୱାରା ଆମେ 0.01 ସେଣ୍ଟିମିଟର ପର୍ଯ୍ୟନ୍ତ ମାପି ଦେଇପାରିବା। କିନ୍ତୁ ଯଦି ଆମେ ଗୋଟେ ସ୍କ୍ରୁ ଗେଜ୍ ନେବା, ତା ଦ୍ୱାରା ଆମେ କେତେ ମାପିପାରିବା ଜାଣିଛ? 0.001 ସେଣ୍ଟିମିଟର ପର୍ଯ୍ୟନ୍ତ ମାପି ଦେଇପାରିବା। ଇଏ ହେଉଛି ତାର ଲିଷ୍ଟ କାଉଣ୍ଟ, LC ମାନେ ଲିଷ୍ଟ କାଉଣ୍ଟ। ବୁଝିହେଲା ତ? Precision depends on the least count, whereas accuracy depends on the error analysis. ବୁଝିହେଲା? ଏକ୍ୟୁରେସିଟା ତୁମର ଏରର ଆନାଲିସିସ୍ ଉପରେ ଡିପେଣ୍ଡ କରେ। ଏରର ଆନାଲିସିସ୍ ଗୋଟେ ସେପାରେଟ୍ ଟପିକ୍, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। କିନ୍ତୁ ଦେଖ, ପ୍ରିସିସନ୍ କାହା ଉପରେ ଡିପେଣ୍ଡ କରେ? ଲିଷ୍ଟ କାଉଣ୍ଟ ଉପରେ ଡିପେଣ୍ଡ କରେ। ଏଠି ଦେଖ, ଆମେ ମିଟର ସ୍କେଲ୍ ଦ୍ୱାରା ଯଦି ମାପିବା ତ ହାଏଷ୍ଟ ଆମେ 1 ମିଲିମିଟର ପର୍ଯ୍ୟନ୍ତ ମାପି ଦେଇପାରିବା। କିନ୍ତୁ ଯଦି ଆମେ ଭର୍ନିୟର କ୍ୟାଲିପର ଦ୍ୱାରା ମାପିବା, ତାହେଲେ 0.01 ସେଣ୍ଟିମିଟର ପର୍ଯ୍ୟନ୍ତ ମାପିପାରିବା। ଯଦି ଆମେ ସ୍କ୍ରୁ ଗଜ୍ ସାହାଯ୍ୟରେ ମାପିବା ପାଇଁ ଚେଷ୍ଟା କରିବା ବା ସ୍ପେରୋମିଟର ସାହାଯ୍ୟରେ ମାପିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ 0.001 ସେଣ୍ଟିମିଟର ପର୍ଯ୍ୟନ୍ତ ମାପି ଦେଇପାରିବା। ତ ୟାର ପ୍ରିସିସନ୍ ଅଧିକା ହେବ as compared to meter scale and vernier caliper. ବୁଝିହେଲା? ସ୍କ୍ରୁ ଗଜ୍ର ଆମର ବେଶୀ ହେବ ପ୍ରିସିସନ୍, ସେ ବେଶୀ ଲିମିଟ୍ ପର୍ଯ୍ୟନ୍ତ ମାପି ଦେଇପାରୁଛି। ଆଶା କରୁଛି ତୁମେମାନେ ସମସ୍ତେ ଆକ୍ୟୁରେସି ଆଉ ପ୍ରିସିସନ୍ର କନସେପ୍ଟକୁ ବୁଝିଗଲ, କାହାର କିଛି ଅସୁବିଧା ନାହିଁ। ଚାଲ, ବର୍ତ୍ତମାନ ଆମେ ଆମର ନେକ୍ସଟ କନସେପ୍ଟକୁ ଯିବା, ଯେଉଁଟା ହେଉଛି ସିଗ୍ନିଫିକାଣ୍ଟ ଫିଗର୍ସ। ଦେଖ, ସିଗ୍ନିଫିକାଣ୍ଟ ଫିଗର କ'ଣ? ସିଗ୍ନିଫିକାଣ୍ଟ ଫିଗରରୁ ଆମେ ଜାଣିପାରିବା ଆମର ମେଜରମେଣ୍ଟ କେତେ ଆକ୍ୟୁରେଟ୍ ଅଛି ଆଉ କେତେ ପ୍ରିସାଇଜ୍ ଅଛି। ମାନେ ଆମ ମେଜରମେଣ୍ଟର ଆକ୍ୟୁରେସି ଆଉ ପ୍ରିସିସନ୍ ବିଷୟରେ ଆମକୁ ଧାରଣା ମିଳିବ। ସିଗ୍ନିଫିକାଣ୍ଟ ଫିଗରରୁ ଆମେ ଜାଣିପାରିବା ଯେ ଆମର ଯେଉଁ ମେଜର୍ଡ ଭ୍ୟାଲୁ ଅଛି, ଯେଉଁ ନମ୍ବର ଅଛି ଆମ ପାଖରେ, ସେ ଏତିକି ପର୍ଯ୍ୟନ୍ତ ପୁରା ଠିକ୍ ଅଛି। ବୁଝିହେଲା ତ? ସିଗ୍ନିଫିକାଣ୍ଟ ଫିଗରର ଡେଫିନେସନ୍ କ'ଣ ହେବ? The significant figures of a given number are those significant digits or important digits which convey its meaning according to its accuracy. ତ ସିଗ୍ନିଫିକାଣ୍ଟ ଫିଗର୍ସରୁ ଆମକୁ ଆମ ମେଜରମେଣ୍ଟର ଆକ୍ୟୁରେସି ବିଷୟରେ ଧାରଣା ମିଳିବ। These substantial figures provide precision to the numbers. ବୁଝିହେଲା ତ? ଦୁଇଟା କଥା ମନେ ରଖିବ, ଆକ୍ୟୁରେସି ଆଉ ପ୍ରିସିସନ୍। ସିଗ୍ନିଫିକାଣ୍ଟ ଫିଗର୍ସରୁ ଆମକୁ ଏଇ ଦୁଇଟା ବିଷୟରେ ଧାରଣା ମିଳିବ, ଆମ ମେଜରମେଣ୍ଟର ଆକ୍ୟୁରେସି ଆଉ ପ୍ରିସିସନ୍ ବିଷୟରେ ଆମକୁ ଧାରଣା ମିଳିବ। ବୁଝିହେଲା? ଏବେ ଦେଖ, ସିଗ୍ନିଫିକାଣ୍ଟ ଫିଗର ବିଷୟରେ ଜାଣିବା ପାଇଁ କିଛି ରୁଲ୍ସ ଅଛି। ପ୍ରଥମେ ଆମେ ସେଇ ରୁଲ୍ସ ଗୁଡ଼ିକୁ ପଢ଼ି ନେବା। ବୁଝିହେଲା ତ? ଗୋଟେ ନମ୍ବରରେ, ଗୋଟେ ମେଜର୍ଡ ଭ୍ୟାଲୁରେ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି, ଆମେ କେମିତି ଜାଣିବା? ସେଥିପାଇଁ ଆମକୁ କିଛି ରୁଲ୍ସ ପଢ଼ିବା ପାଇଁ ପଡ଼ିବ। ଆସ, ଆମେ ସେଇ ରୁଲ୍ସ ଗୁଡ଼ିକୁ ଜାଣିନେବା। ଦେଖ, rules for significant figures. Significant ଫିଗରକୁ ଚିହ୍ନିବା ପାଇଁ କିଛି ରୁଲ୍ସ ଅଛି। Rule number 1: all non zero digits are significant. ସବୁ ନନ୍ ଜିରୋ ଡିଜିଟ୍ ସିଗ୍ନିଫିକାଣ୍ଟ ହେଇଥାନ୍ତି। ନନ୍ ଜିରୋ ଡିଜିଟ୍ସ ମାନେ କ'ଣ? ଜିରୋ ହେଇନଥିବ, ଜିରୋ ଭିନ୍ନ ଅନ୍ୟ ଯେକୌଣସି ଅଙ୍କ ହେଲେ ତାହା ସିଗ୍ନିଫିକାଣ୍ଟ ହେବ। ବୁଝିହେଲା? କିଛି ଏକ୍ଜାମ୍ପଲ୍ ନେବା। ଦେଖ, 365, ଏଇ ନମ୍ବରରେ ଟୋଟାଲ୍ କେତେଟା ସିଗ୍ନିଫିକାଣ୍ଟ ଡିଜିଟ୍ ଅଛି ବା ଟୋଟାଲ୍ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? ଦେଖ, ଏଠି ଜିରୋ ନାହିଁ ତ? ଜିରୋ ନଥିଲେ ସିଗ୍ନିଫିକାଣ୍ଟ ଫିଗର ବାହାର କରିବା ବହୁତ ଇଜି। କ'ଣ କରିବା ନା ସବୁଗୁଡ଼ା ଡିଜିଟ୍କୁ ଗଣି ଦିଅ। 1, 2, 3, ତିନିଟା ଡିଜିଟ୍ ଅଛି, ତ ଥ୍ରୀ ସିଗ୍ନିଫିକାଣ୍ଟ ଫିଗର। ବୁଝିହେଲା? ସେଭଳିଆ ଦେଖ, 52893। କହିଲ ଦେଖିବା, ଏଠି ଟୋଟାଲ୍ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? 1, 2, 3, 4, 5, five significant figure. ପାଞ୍ଚଟା ସିଗ୍ନିଫିକାଣ୍ଟ ଫିଗର ଅଛି ଏଇ ଜାଗାରେ। ବୁଝିହେଲା? ସେଭଳିଆ ଦେଖ, 51.23, 51.23, ଏଠି ଟୋଟାଲ୍ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? ତୁମେ କହିବ 1, 2, 3, 4, four significant figure. Zero ନଥିଲେ ସିଗ୍ନିଫିକାଣ୍ଟ ଫିଗର ମାନଙ୍କର ନମ୍ବର ବାହାର କରିବା ବହୁତ ଇଜି, ସବୁଗୁଡ଼ା ଡିଜିଟ୍କୁ ଗଣିଦେବ। ବୁଝିହେଲା ତ? ଚାଲ, ଏବେ ଆମେ ସେକେଣ୍ଡ ରୁଲ୍କୁ ଯିବା।
Zeros trapped between two significant digits or two non-zero digits are significant. ଯଦି କିଛି ଜିରୋ ଦୁଇଟା ସିଗ୍ନିଫିକାଣ୍ଟ ଡିଜିଟ୍ ଭିତରେ ବା ଦୁଇଟା ନନ୍ ଜିରୋ ଡିଜିଟ୍ ଭିତରେ ଟ୍ରାପ୍ଡ ହେଇକି ଥିବେ, ପଶିକି ଥିବେ, ତାହେଲେ ସେଇ ଜିରୋ ଗୁଡ଼ିକୁ ମଧ୍ୟ ଆମେ ସିଗ୍ନିଫିକାଣ୍ଟ ଫିଗର ହିସାବରେ ଗ୍ରହଣ କରିବା। ବୁଝିହେଲା? ଯେମିତିକି 30005 କହିଲେ ଦେଖିବା, ଏଠି ଟୋଟାଲ କେତୋଟି ସିଗ୍ନିଫିକାଣ୍ଟ ଫିଗର ଅଛି? ଏଇ ଯେଉଁ ତିନିଟା ଜିରୋ ଅଛି, ଏମାନେ ବି ସିଗ୍ନିଫିକାଣ୍ଟ ହେବେ। କାହିଁକି? କାହିଁକି ନା ଏମାନେ ଦୁଇଟା ନନ୍ ଜିରୋ ଡିଜିଟ୍ ଭିତରେ ଟ୍ରାପ୍ଡ ହେଇକି ଅଛନ୍ତି। ମାନେ 3 ଆଉ 5 ଭିତରେ ଏଇ ତିନିଟା ଜିରୋ ଅଛନ୍ତି, ତ ଏଇ ତିନିଟା ଜିରୋ ଆମର ସିଗ୍ନିଫିକାଣ୍ଟ ହେବେ। ବୁଝିହେଲା? ତ ଏ ଜାଗାରେ ଆମର ଟୋଟାଲ ପାଞ୍ଚଟା ସିଗ୍ନିଫିକାଣ୍ଟ ଫିଗର ଅଛି, ଫାଇଭ୍ ସିଗ୍ନିଫିକାଣ୍ଟ ଫିଗର। ବୁଝିହେଲା? ତାପରେ ଦେଖ, 20803। କହିଲ ଦେଖିବା, ଏଠି ଟୋଟାଲ କେତୋଟି ସିଗ୍ନିଫିକାଣ୍ଟ ଫିଗର ଅଛି? ଦେଖ, ଏଠି ଯେଉଁ ଗୋଟେ ଜିରୋ ଅଛି, ଇଏ ବି ସିଗ୍ନିଫିକାଣ୍ଟ ହେବ, ଆଉ ଏଠି ଯେଉଁ ଜିରୋ ଅଛି, ଇଏ ବି ସିଗ୍ନିଫିକାଣ୍ଟ ହେବ। କାହିଁକି? କାହିଁକି ନା ଏମାନେ ଦୁଇଟା ନନ୍ ଜିରୋ ଡିଜିଟ୍ ଭିତରେ ଟ୍ରାପ୍ଡ ହେଇକି ଅଛନ୍ତି। 2 ଗୋଟେ ସିଗ୍ନିଫିକାଣ୍ଟ ଡିଜିଟ୍ ଆଉ 8 ବି ଗୋଟେ ସିଗ୍ନିଫିକାଣ୍ଟ ଡିଜିଟ୍, ତା ଭିତରେ ଅଛି ଜିରୋ, ତ ଏଇ ଜିରୋ ବି ଆମର ସିଗ୍ନିଫିକାଣ୍ଟ ହେବ। ବୁଝିହେଲା? ସେଇଭଳିଆ ଦେଖ, 8 ଗୋଟେ ସିଗ୍ନିଫିକାଣ୍ଟ ଡିଜିଟ୍ ଆଉ 3 ବି ଗୋଟେ ସିଗ୍ନିଫିକାଣ୍ଟ ଡିଜିଟ୍, ତା ଭିତରେ ଜିରୋ ପଶିଛି, ତ ଏଇ ଜିରୋ ବି ଆମର ସିଗ୍ନିଫିକାଣ୍ଟ ହେବ। ଟୋଟାଲ ଆମର 1, 2, 3, 4, 5, 5 significant figure ହେଇଗଲା ଏଇ ଜାଗାରେ। ବୁଝିହେଲା? ସେଇଭଳିଆ ଦେଖ, 209। ଏଠି ଟୋଟାଲ ଆମର କେତୋଟି ସିଗ୍ନିଫିକାଣ୍ଟ ଫିଗର ଅଛି? ଏଇ ଜିରୋ ବି ଆମର ସିଗ୍ନିଫିକାଣ୍ଟ ହେବ। କାହିଁକି? କାହିଁକି ନା ଇଏ ଦୁଇଟା ନନ୍ ଜିରୋ ଡିଜିଟ୍ ଭିତରେ ଟ୍ରାପ୍ଡ ହେଇକି ଅଛି। ବୁଝିହେଲା? ସେଥିପାଇଁ ଆମର ଏଠି ଟୋଟାଲ 3 ସିଗ୍ନିଫିକାଣ୍ଟ ଫିଗର ହେଇଗଲା। ବୁଝିହେଲା? ରୁଲ୍ ନମ୍ବର 2 ସମସ୍ତେ ବୁଝିପାରିଲ ନା କାହାର କିଛି ଡାଉଟ୍ ରହିଲା? ଏବେ ଯିବା ରୁଲ୍ ନମ୍ବର 3କୁ। ରୁଲ୍ ନମ୍ବର 3 କହୁଛି, ending zeros after decimal are significant. Ending zero ଥିବ, ମାନେ ଲାଷ୍ଟକୁ ଜିରୋ ଥିବ ଆଉ ଆଫ୍ଟର ଡେସିମାଲ ଥିବ, ଡେସିମାଲ ପରେ ଥିବ, ମାନେ ଦଶମିକ ବିନ୍ଦୁ ପରେ ଥିବ ଆଉ ଏଣ୍ଡରେ ଥିବ ଜିରୋ, ତାହେଲେ ସେ ଜିରୋ ଗୁଡ଼ିକ ସିଗ୍ନିଫିକାଣ୍ଟ ହେବେ। ବୁଝିହେଲା? କିଛି ଏକ୍ଜାମ୍ପଲ୍ ନେଇଯିବା। ଦେଖ, 2.00। ତ ଏଠାରେ ଟୋଟାଲ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? ଦେଖ, ଏଣ୍ଡିଂ ଜିରୋ ଅଛି ଆଉ ଆଫ୍ଟର ଡେସିମାଲ ଅଛି। ଡେସିମାଲ ପଏଣ୍ଟ ପରେ ଯେଉଁ ଜିରୋ ଗୁଡ଼ିକ ଆସିବ, ସେଗୁଡ଼ିକ ସିଗ୍ନିଫିକାଣ୍ଟ ହେବେ। ବୁଝିହେଲା? Ending zero after decimal are significant. ତ ଏଠି ଟୋଟାଲ ହେଇଗଲା ଆମର 1, 2, 3, total 3 significant figure. ବୁଝିହେଲା? ସେଇଭଳିଆ 5.280। ତ ଏଠାରେ ଦେଖ, ଏଣ୍ଡିଂ ଜିରୋ ଅଛି ଯେଉଁ, ସିଏ ବି ସିଗ୍ନିଫିକାଣ୍ଟ ହେବ। କାହିଁକି? କାହିଁକିନା ଆଫ୍ଟର ଡେସିମାଲ ଅଛି। ଡେସିମାଲ ପରେ ଯଦି ଏଣ୍ଡିଂ ଜିରୋ ଆସୁଛି, ତାହେଲେ ସିଏ ନିହାତି ସିଗ୍ନିଫିକାଣ୍ଟ ଫିଗର ହେବ। ତ ଟୋଟାଲ ଆମର ଏଇ ଜାଗାରେ ହେଇଗଲା 1, 2, 3, 4, ଚାରିଟା ସିଗ୍ନିଫିକାଣ୍ଟ ଫିଗର। ବୁଝିହେଲା? ଆଉ କିଛି ଏକ୍ଜାମ୍ପଲ୍ ନେବା। 53.8030। କହିଲେ ଦେଖିବା, ଏଠି ଟୋଟାଲ କେତୋଟି ସିଗ୍ନିଫିକାଣ୍ଟ ଫିଗର ଅଛି? 1, 2, 3। ଏଇ ଜିରୋଟା ସିଗ୍ନିଫିକାଣ୍ଟ ହେବ କି ନାହିଁ? ହେବ। କାହିଁକି ନା ରୁଲ୍ ନମ୍ବର 2 ହିସାବରେ ଟ୍ରାପ୍ଡ ଜିରୋ ଗୁଡ଼ା ସବୁବେଳେ ସିଗ୍ନିଫିକାଣ୍ଟ ହେବେ। ବୁଝିହେଲା? ତ ଏଇ ଜିରୋ ବି ସିଗ୍ନିଫିକାଣ୍ଟ ହେବ, 3 ତ ସିଗ୍ନିଫିକାଣ୍ଟ। ଆଉ ଦେଖ, ଏଣ୍ଡିଂ ଜିରୋ ସିଗ୍ନିଫିକାଣ୍ଟ ହେବ କି ହେବନି? ହେବ। ବୁଝିହେଲା? କାହିଁକି ନା ଆଫ୍ଟର ଡେସିମାଲ ଅଛି। ଡେସିମାଲ ପରେ ଯଦି ଏଣ୍ଡିଂ ଜିରୋ ଆସିବ, ତାହେଲେ ସେ ନିଶ୍ଚିତ ଭାବରେ ସିଗ୍ନିଫିକାଣ୍ଟ ହେବ। ତ ଇଏ ବି ସିଗ୍ନିଫିକାଣ୍ଟ। ତ 1, 2, 3, 4, 5, 6। ତ ଆମର ଏଠି 6 ସିଗ୍ନିଫିକାଣ୍ଟ ଫିଗର ହେଇଗଲା। ବୁଝିହେଲା? କିନ୍ତୁ ଯଦି ଡେସିମାଲ ନଥିବ, ତାହେଲେ କ'ଣ ହେବ? ଡେସିମାଲ ନଥିବ, ଯଦି ଏଣ୍ଡିଂ ଜିରୋ ଆସିଗଲା, ତାହେଲେ ସେ ସିଗ୍ନିଫିକାଣ୍ଟ ହେବ ନାହିଁ। ମାନେ ଧରାଯାଉ ଆମକୁ କୁହାଗଲା 5000। କୁହ, 5000ରେ ଟୋଟାଲ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? 5000ରେ ଟୋଟାଲ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? ଏଇ ଯେଉଁ ତିନିଟା ଜିରୋ ଅଛି ନା, ଏମାନେ ସିଗ୍ନିଫିକାଣ୍ଟ ହେବେନି। କାହିଁକି ନା ଏମାନେ ଏଣ୍ଡିଂ ଜିରୋ, କିନ୍ତୁ ଆଫ୍ଟର ଡେସିମାଲ ଆସୁନାହାନ୍ତି। ଯଦି ଆଫ୍ଟର ଡେସିମାଲ ଥାନ୍ତେ, ତାହେଲେ ଏଇ ତିନିଟା ଜିରୋ ଆମର ସିଗ୍ନିଫିକାଣ୍ଟ ହେଇଥାନ୍ତେ। କିନ୍ତୁ ଆଫ୍ଟର ଡେସିମାଲ ନାହିଁ, ଡେସିମାଲ ପଏଣ୍ଟ ହିଁ ନାହିଁ ଏଇ ଜାଗାରେ, ତ ଏଇ ତିନିଟା ଜିରୋ ଆମର ସିଗ୍ନିଫିକାଣ୍ଟ ହେବେନି। ଟୋଟାଲ ଏଠି ଗୋଟେ ମାତ୍ର ସିଗ୍ନିଫିକାଣ୍ଟ ଫିଗର ଅଛି, one significant figure, that is 5। ବୁଝିହେଲା? ସେଇଭଳିଆ ଦେଖ, 95200।
କହିଲ ଦେଖିବା, ଏଠି ଟୋଟାଲ କେତେଟା ଆମର ସିଗ୍ନିଫିକାଣ୍ଟ ଫିଗର ଅଛି? ଦେଖ, ending zeros are not significant. ଏଇ ଏଣ୍ଡିଂ ଜିରୋ ଦୁଇଟା ସିଗ୍ନିଫିକାଣ୍ଟ ହେବେନି। କାହିଁକି? ଏଣ୍ଡିଂ ଜିରୋ କିନ୍ତୁ ଆଫ୍ଟର ଡେସିମାଲ ନାହାନ୍ତି। ଆଫ୍ଟର ଡେସିମାଲ ହେଇଥିଲେ ସିଗ୍ନିଫିକାଣ୍ଟ ହେଇଥାନ୍ତେ, କିନ୍ତୁ ଏଣ୍ଡିଂ ଜିରୋ ଅଛି ଆଉ ଡେସିମାଲ ପରେ ନାହିଁ, ସେଥିପାଇଁ ଏଇ ଦୁଇଟା ସିଗ୍ନିଫିକାଣ୍ଟ ନୁହନ୍ତି। ଆମ ପାଖରେ ଟୋଟାଲ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି ଏଇ ଜାଗାରେ? ତିନିଟା ସିଗ୍ନିଫିକାଣ୍ଟ ଫିଗର ଅଛି। ବୁଝିହେଲା? Three significant figure. Rule 3 ସମସ୍ତେ ବୁଝିପାରିଲ ନା କାହାର କିଛି ଅସୁବିଧା ରହିଲା? ବୁଝିଯାଇଛ? ଚାଲ, ବର୍ତ୍ତମାନ ରୁଲ୍ 4କୁ ଯିବା। ଦେଖ, ଏଠାରେ ରୁଲ୍ 4 ଅଛି, initial zeros are not significant. ଆରମ୍ଭରୁ ଯଦି ଜିରୋ ଥିବ, ତାହେଲେ ସେଗୁଡ଼ିକ ସିଗ୍ନିଫିକାଣ୍ଟ ହେବେ ନାହିଁ। କେମିତି? ଦେଖ, ମୁଁ ଏଇଠି ବୁଝାଉଛି। ଆରମ୍ଭରୁ ଯଦି ଜିରୋ ଥାଏ, ତାହେଲେ ଆମେ ସିଗ୍ନିଫିକାଣ୍ଟ କହିବା ନାହିଁ ସେଗୁଡ଼ିକୁ। ଗୋଟେ ନମ୍ବର ଅଛି ଆମ ପାଖରେ 0.0005। କହିଲ ଦେଖିବା, ଏଠି ଟୋଟାଲ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? ମୁଁ ତୁମକୁ କହିସାରିଛି, ରୁଲ୍ ନମ୍ବର 4ରେ initial zeros are not significant. ଆରମ୍ଭରୁ ଯେତିକି ବି ଜିରୋ ଅଛି, ସବୁକୁ କାଟିଦିଅ, ସବୁକୁ ଡିଲିଟ୍ କରିଦିଅ। ବାକି ଆମର ଗୋଟେ ହିଁ ସିଗ୍ନିଫିକାଣ୍ଟ ଫିଗର ଅଛି, that is 5, one significant figure. ବୁଝିହେଲା? 0.002800। କହିଲ ଦେଖିବା, ଏଠି ଟୋଟାଲ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? ଦେଖ, ଇନିସିଆଲ ଜିରୋ ଗୁଡ଼ିକୁ ଆମେ କାଉଣ୍ଟ କରିବାନି। Initial zeros are not significant. ତ ଆରମ୍ଭରୁ ଯେଉଁ ତିନିଟା ଜିରୋ ଅଛି, ସେଗୁଡ଼ିକୁ କାଟିଦିଅ। ବାକି ଦେଖ, 2 ତ ସିଗ୍ନିଫିକାଣ୍ଟ, 8 ବି ସିଗ୍ନିଫିକାଣ୍ଟ। ଦେଖ, ଏଠି ଲାଷ୍ଟରେ ଯେଉଁ ଦୁଇଟା ଜିରୋ ଅଛି, ସେମାନେ ସିଗ୍ନିଫିକାଣ୍ଟ ନା ନାହିଁ? ସେମାନେ ବି ସିଗ୍ନିଫିକାଣ୍ଟ ହେବେ। କାହିଁକି? କାହିଁକି ନା ଆଫ୍ଟର ଡେସିମାଲ ଅଛି। Ending zeros after decimal are significant. ବୁଝିହେଲା? ତ ଆମର ଏଠି ଟୋଟାଲ ହେଇଗଲା 1, 2, 3, 4, ଚାରିଟା ସିଗ୍ନିଫିକାଣ୍ଟ ଫିଗର। ବର୍ତ୍ତମାନ ତୁମେ ପଚାରିବ, ସାର୍, ଏଇ ଯେଉଁ ଦୁଇଟା ଜିରୋ, ଏମାନେ ବି ତ ସିଗ୍ନିଫିକାଣ୍ଟ ହେବା କଥା, କାହିଁକିନା ଆଫ୍ଟର ଡେସିମାଲ ଅଛି। ମୁଁ କହିଥିଲି ending zeros after decimal are significant. Ending zero ହେଇଥିବା ଦରକାର ଆଉ ଆଫ୍ଟର ଡେସିମାଲ ହେଇଥିବା ଦରକାର, ଲାଷ୍ଟରେ ଥିବା ଦରକାର ଆଉ ଡେସିମାଲ ପରେ ଥିବା ଦରକାର, ଦେଲେ ଯାଇକି ସିଗ୍ନିଫିକାଣ୍ଟ ହେବ। କିନ୍ତୁ ଏଗୁଡ଼ିକ ହେଉଛନ୍ତି ଇନିସିଆଲ ଜିରୋ। ଆରମ୍ଭରୁ ଯେତିକି ବି ଜିରୋ ଥିବେ, ତାକୁ କାଟିଦେବ, ସେଗୁଡ଼ିକ ସିଗ୍ନିଫିକାଣ୍ଟ ଫିଗର ହେବେ ନାହିଁ। ବୁଝିହେଲା ନା? ତ ଏଠାରେ ଟୋଟାଲ ଆମର ଚାରିଟା ସିଗ୍ନିଫିକାଣ୍ଟ ଫିଗର ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 0.086। କହିଲେ ଦେଖିବା, ଏଠି ଟୋଟାଲ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? ଇନିସିଆଲ ଜିରୋ ଗୁଡ଼ିକୁ କାଟିଦିଅ, ବାକି ଆମର ଦୁଇଟା ଡିଜିଟ୍ ରହିଲା, ଦୁଇଟା ସିଗ୍ନିଫିକାଣ୍ଟ ଡିଜିଟ୍, 8 ଆଉ 6, ତ ଟୁ ସିଗ୍ନିଫିକାଣ୍ଟ ଫିଗର। ବୁଝିହେଲା? ତ ରୁଲ୍ 4 ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ଏବେ ଯିବା ରୁଲ୍ 5କୁ। ମୁଁ ଲିଭେଇ ଦେଉଛି ରୁଲ୍ 4 ପର୍ଯ୍ୟନ୍ତ, ସମସ୍ତେ ଦେଖିନିଅ। All non zero digits are significant. All zeros trapped between two significant digits or two non-zero digits are significant. Ending zeros after decimal are significant. Initial zeros are not significant. ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ରୁଲ୍ 5କୁ ଯିବା। ରୁଲ୍ 5ରେ ଆମେ ଶିଖିବା, ଯଦି ଗୋଟେ ନମ୍ବରରେ 10 to the power n multiply ହେଇଥିବ, ତାହେଲେ ଆମେ କ'ଣ କରିବା? ସେଠି ଆମେ ସିଗ୍ନିଫିକାଣ୍ଟ ଫିଗର୍ସକୁ କେମିତି ବାଛିବା? ଦେଖ, ଗୋଟେ ନମ୍ବର ଅଛି ଏଇ ଜାଗାରେ 3.05 into 10 to the power 4। ଏଠି ଟୋଟାଲ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? ଦେଖ, 10ର ପାୱାର ଏନ୍ ଥିଲେ ସେଟା ସିଗ୍ନିଫିକାଣ୍ଟ ଫିଗର ହେବ ନାହିଁ। 10 to the power 4 ଅଛି, ୟାକୁ କାଟିଦିଅ, ଇଏ ଟୋଟାଲ ସିଗ୍ନିଫିକାଣ୍ଟ ଫିଗର ନୁହେଁ। ବାକି ଦେଖ ଯାହା ରହିଲା, ସେଥିରେ ତୁମକୁ ସିଗ୍ନିଫିକାଣ୍ଟ ଫିଗର ଦେଖିବା ପାଇଁ ପଡ଼ିବ। 1, 2, 3, ଟୋଟାଲ ଏଠି ତିନିଟା ସିଗ୍ନିଫିକାଣ୍ଟ ଫିଗର ଅଛି। ବୁଝିହେଲା? ଦେଖ, ଏଇ ଯେଉଁ ଜିରୋ ଅଛି, ଇଏ ଟ୍ରାପ୍ଡ ଜିରୋ, ସେଥିପାଇଁ ଇଏ ବି ସିଗ୍ନିଫିକାଣ୍ଟ ହେବ। ଦୁଇଟା ସିଗ୍ନିଫିକାଣ୍ଟ ଡିଜିଟ୍ ଭିତରେ ଯଦି ତୁମର ଜିରୋ ଅଛି, ତାହେଲେ ସିଏ ବି ସିଗ୍ନିଫିକାଣ୍ଟ ହେବ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 6.025 into 10 to the power 8। କହିଲ ଦେଖିବା, ଏଠି ଟୋଟାଲ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? ଦେଖ, 10 to the power 8 significant ନୁହେଁ। ମୁଁ ତୁମକୁ ଆଗରୁ କହିସାରିଛି, 10 to the power n significant ହେବ ନାହିଁ। ବୁଝିହେଲା? ବାକି ଗଣିଦିଅ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି। 1, 2, 3, 4, 4 significant figure. ବୁଝିହେଲା? ସେଇଭଳିଆ ଦେଖ, 2.8300 into 10 to the power 3।
କହିଲ ଦେଖିବା, ଏଠି ଟୋଟାଲ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? 10 to the power 3 ତ ସିଗ୍ନିଫିକାଣ୍ଟ ନୁହେଁ, ତ ତାକୁ କାଟିଦିଅ। 10 to the power 3 significant ହେବ ନାହିଁ। ବାକି ଯାହା ରହିଲା ତାକୁ ଗଣିଦିଅ। 1, 2, 3, ଏଇ ଦୁଇଟା ହେବ ନା ହେବନି? ହେବ। କାହିଁକି? Ending zeros after decimal, decimal ପରେ ଆସିଛି ଆଉ ଏଣ୍ଡିଂ ଜିରୋ ଅଛି, ତ ଏଇ ଦୁଇଟା ବି ସିଗ୍ନିଫିକାଣ୍ଟ ଫିଗର ହେବ। ଟୋଟାଲ ଆମର ହେଇଗଲା 1, 2, 3, 4, 5, 5 significant figure। ବୁଝିହେଲା? ରୁଲ୍ 5 ସମସ୍ତଙ୍କର ବୁଝିହେଲା ନା ହେଲାନି? ଚାଲ, ଏବେ ଆମେ ଯିବା ରୁଲ୍ 6କୁ। ରୁଲ୍ 6 ଆମକୁ କହୁଛି ଯେ କନଷ୍ଟାଣ୍ଟ ନମ୍ବରରେ infinity number of significant figure ଅଛି। କନଷ୍ଟାଣ୍ଟ ନମ୍ବର ମନେ ରଖିବ, କନଷ୍ଟାଣ୍ଟ ନମ୍ବରରେ infinity number of significant figure ଥାଏ। ଯଦି ଆମକୁ କୁହାଗଲା ଫୋର୍ ଆପେଲ୍ସ, ଚାରିଟା ସେଓ, ଇଏ ହେଉଛି ଗୋଟେ କନଷ୍ଟାଣ୍ଟ ନମ୍ବର। ଫୋର୍କୁ ଆମେ ଲେଖିଦେଇପାରିବା 4.0, 4.00, ନହେଲେ 4.000000000, ଏମିତି ଆମେ ଇନଫିନିଟି ନମ୍ବର ଅଫ୍ ଜିରୋ ଲେଖିଦେଇପାରିବା, ଯାହାକି ସେଇ ଫୋର୍କୁ ହିଁ ସୂଚେଇବ। ବୁଝିହେଲା ନା? ସେଥିପାଇଁ ଏଇ ଫୋର୍ ଆପେଲ୍ସରେ ଟୋଟାଲ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି ନା infinity number of significant figure ଅଛି। ବୁଝିହେଲା? ଆଉ ଯେକୌଣସି କନଷ୍ଟାଣ୍ଟ ନମ୍ବର ତୁମେ ନେଇକି ଆସ, ଯେମିତିକି speed of light in air, c is equal to 3 into 10 to the power 8 meter per second। ତ ଏଠି ଟୋଟାଲ କେତୋଟି ସିଗ୍ନିଫିକାଣ୍ଟ ଫିଗର ଅଛି? ତୁମେ କହିବ, ସାର୍, 10 to the power 8କୁ କାଟିଦେବା ଆଉ ଗୋଟେ ହିଁ ତୁମର ସିଗ୍ନିଫିକାଣ୍ଟ ଫିଗର ଅଛି। ନା, ଦେଖ, ଇଏ ହେଉଛି ଗୋଟେ କନଷ୍ଟାଣ୍ଟ ନମ୍ବର, ଇଏ ହେଉଛି ଗୋଟେ ମେଜର୍ଡ ଭ୍ୟାଲୁ। ସେଥିପାଇଁ ଏଥିରେ ଆମର infinity number of significant figure ରହିବ। ବୁଝିହେଲା? ଯେମିତିକି ଏଭୋଗାଡ୍ରୋସ୍ ନମ୍ବର। ଏଭୋଗାଡ୍ରୋସ୍ ନମ୍ବର କ'ଣ? N naught is equal to 6.022 into 10 to the power 23। ତ ଏହି ନମ୍ବରରେ ଟୋଟାଲ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? ତୁମେ କ'ଣ କରିବ ନା 10 to the power 23କୁ କାଟିଦେବ ଆଉ କହିବ 1, 2, 3, 4, ଚାରିଟା ସିଗ୍ନିଫିକାଣ୍ଟ ଫିଗର ଅଛି ନା? ଦେଖ, ଏଭୋଗାଡ୍ରୋସ୍ ନମ୍ବର ବି ଗୋଟେ କନଷ୍ଟାଣ୍ଟ, ଗୋଟେ ମେଜର୍ଡ ଭ୍ୟାଲୁ। ସେଥିପାଇଁ ଏଥିରେ ମଧ୍ୟ ଆମର total infinity number of significant figure ରହିବ। ବୁଝିହେଲା? Infinity number of significant figure। ତ କନଷ୍ଟାଣ୍ଟ ଭ୍ୟାଲୁରେ ସବୁବେଳେ infinity number of significant figure ଥାଏ। ତ ଛଅଟି ରୁଲ୍ ସମସ୍ତଙ୍କର ବୁଝି ଆସିଲା ନା କାହାର କିଛି ବାକି ରହିଗଲା? ଚାଲ, ବର୍ତ୍ତମାନ ମୁଁ ଏଠାରେ କିଛି ନମ୍ବର ଲେଖିବି ଆଉ ତମେ କ'ଣ କରିବ? ସେହି ନମ୍ବରରେ ଥିବା ସିଗ୍ନିଫିକାଣ୍ଟ ଫିଗର ମାନଙ୍କର ସଂଖ୍ୟା ବାହାର କରିବ। ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର ତମେ ବାହାର କରିବ। ବୁଝିହେଲା? ଦେଖ, ଲେଫ୍ଟ ସାଇଡ଼୍ରେ କିଛି ନମ୍ବର୍ସ ଅଛି ଆଉ ରାଇଟ୍ ସାଇଡ଼୍ରେ ଆମେ ଲେଖିବା ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ। ବୁଝିହେଲା? ଦେଖ, 453, 453ରେ ଟୋଟାଲ କେତୋଟି ସିଗ୍ନିଫିକାଣ୍ଟ ଫିଗର ଅଛି କହିଲ ଦେଖିବା। ଦେଖ, ଏ ସବୁଗୁଡ଼ା ହେଉଛନ୍ତି ନନ୍ ଜିରୋ ଡିଜିଟ୍ସ, ଜିରୋ ଗୋଟେ ବି ନାହିଁ, ସେଇଥିପାଇଁ ସବୁଗୁଡ଼ା ହେଇଯିବେ ସିଗ୍ନିଫିକାଣ୍ଟ ଫିଗର। 4 ବି ଗୋଟେ ସିଗ୍ନିଫିକାଣ୍ଟ ଫିଗର, 5 ବି ଗୋଟେ ସିଗ୍ନିଫିକାଣ୍ଟ ଫିଗର ଆଉ 3 ବି ଗୋଟେ ସିଗ୍ନିଫିକାଣ୍ଟ ଫିଗର। ତ ଟୋଟାଲ ଆମର ତିନିଟା ସିଗ୍ନିଫିକାଣ୍ଟ ଫିଗର ହେଇଗଲେ। ବୁଝିହେଲା? ତାପରେ ଦେଖ, 8053। ଦେଖ, 8 ତ ସିଗ୍ନିଫିକାଣ୍ଟ ହେବ, 5 ବି ସିଗ୍ନିଫିକାଣ୍ଟ ହେବ ଆଉ 3 ବି ସିଗ୍ନିଫିକାଣ୍ଟ ହେବ। ଏଇ ଜିରୋଟା ସିଗ୍ନିଫିକାଣ୍ଟ ହେବ କି ହେବନି? ହେବ। କ'ଣ ପାଇଁ? କାହିଁକି ନା ଇଏ ହେଉଛି ଟ୍ରାପ୍ଡ ଜିରୋ। ଦୁଇଟା ସିଗ୍ନିଫିକାଣ୍ଟ ଡିଜିଟ୍ ଭିତରେ ଗୋଟେ ଜିରୋ ଅଛି, ତ ଏଇ ଜିରୋଟା ବି ଆମର ସିଗ୍ନିଫିକାଣ୍ଟ ହେବ। ତ ଆମର ଟୋଟାଲ ହେଇଗଲା ଫୋର୍ ସିଗ୍ନିଫିକାଣ୍ଟ ଫିଗର। ବୁଝିହେଲା? ତାପରେ ଦେଖ, 97,000। ଦେଖ, ଲାଷ୍ଟରେ ଯେଉଁ ତିନିଟା ଜିରୋ ଅଛି ନା, ସେମାନେ ସିଗ୍ନିଫିକାଣ୍ଟ ହେବେ ନାହିଁ। Ending zeros are not significant। ଯଦି ଏଣ୍ଡିଂ ଜିରୋ ଆଫ୍ଟର ଡେସିମାଲ ହେଇଥାନ୍ତା, ତାହେଲେ ସିଗ୍ନିଫିକାଣ୍ଟ ହେଇଥାନ୍ତା, କିନ୍ତୁ ଏଇଠି ତ ଡେସିମାଲ ହିଁ ନାହିଁ, ତ ଏଣ୍ଡିଂ ଜିରୋ ଆମର ସିଗ୍ନିଫିକାଣ୍ଟ ହେବ ନାହିଁ। ଟୋଟାଲ ଆମର ଦୁଇଟା ସିଗ୍ନିଫିକାଣ୍ଟ ଡିଜିଟ୍ ଅଛି, 9 ଆଉ 7, ଟୁ ସିଗ୍ନିଫିକାଣ୍ଟ ଫିଗର। ବୁଝିହେଲା? ତାପରେ ଏଠି ଦେଖ, ଏଠି ଯେଉଁ ଦୁଇଟା ଜିରୋ ଅଛି ନା, ଏମାନେ ଆଫ୍ଟର ଡେସିମାଲ ଅଛନ୍ତି, ଏଣ୍ଡିଂ ଜିରୋ ଆଉ ଆଫ୍ଟର ଡେସିମାଲ। ତ ଏଇ ଦୁଇଟା ଜିରୋ ଆମର ସିଗ୍ନିଫିକାଣ୍ଟ ହେବେ। ବାକି ଆମର ତିନିଟା ଡିଜିଟ୍ ତ ସିଗ୍ନିଫିକାଣ୍ଟ ହେବେ। କ'ଣ ପାଇଁ? କାହିଁକିନା ସେଗୁଡ଼ିକ ହେଉଛନ୍ତି ନନ୍ ଜିରୋ ଡିଜିଟ୍। ତ ଟୋଟାଲ ଆମର 1, 2, 3, 4, 5, 5 significant figure ହେଇଗଲା। ବୁଝିହେଲା? ତାପରେ ଦେଖ, ଇନିସିଆଲ ଜିରୋ ସିଗ୍ନିଫିକାଣ୍ଟ ନୁହେଁ, ଇନିସିଆଲ ଜିରୋ ସିଗ୍ନିଫିକାଣ୍ଟ ନୁହେଁ, ତ କାଟିଦେବା ଏଇ ଦୁଇଟା ଜିରୋ ଆଉ ବାକି 1, 2, 3, ଏଇ ଲାଷ୍ଟ ଜିରୋ ବି ଆମର ସିଗ୍ନିଫିକାଣ୍ଟ ହେବ, କାହିଁକି ନା ଡେସିମାଲ ପରେ ଆସିଛି। ବୁଝିହେଲା ନା? ତ ଆମର 1, 2, 3 ତିନିଟା ହିଁ ସିଗ୍ନିଫିକାଣ୍ଟ ଫିଗର ଅଛି। ଦେଖ, 10 ଟୁ the power 5କୁ ଏଠି କାଟିଦିଅ, ବାକି ଆମର ଏଠି ତିନିଟା ସିଗ୍ନିଫିକାଣ୍ଟ ଫିଗର ଅଛି। ତ ଆମେ ଲେଖିବା ଥ୍ରୀ ସିଗ୍ନିଫିକାଣ୍ଟ ଫିଗର। ବୁଝିହେଲା? ଚାଲ, ଏବେ ଦେଖ, ଫାଇଭ୍ ବେଲୁନ୍ସ, ଇଏ ହେଉଛି ଗୋଟେ କନଷ୍ଟାଣ୍ଟ ନମ୍ବର, ଫାଇଭ୍ ବେଲୁନ୍ସ। ତ କନଷ୍ଟାଣ୍ଟ ନମ୍ବରରେ କେତୋଟି ସିଗ୍ନିଫିକାଣ୍ଟ ଫିଗର ଥାଏ? ବିଲକୁଲ ଠିକ୍, infinity number of significant figure. ତ ଆମେ କହିପାରିବା ଇନଫାନାଇଟ୍ ସିଗ୍ନିଫିକାଣ୍ଟ ଫିଗର। ହେଇଗଲା? ବୁଝିହେଲା? ଦେଖ, ସବୁଗୁଡ଼ା ନମ୍ବରରେ କେତୋଟି ଲେଖାଏଁ ସିଗ୍ନିଫିକାଣ୍ଟ ଫିଗର ରହିବ ବା ସିଗ୍ନିଫିକାଣ୍ଟ ଡିଜିଟ୍ସ ରହିବ, ଆମେ ବାହାର କରିଦେଇଛୁ। ସମସ୍ତେ ବୁଝିପାରିଲ? ଚାଲ, ବର୍ତ୍ତମାନ ଆମେ ବୁଝିବା ଯେ ଏହି ସିଗ୍ନିଫିକାଣ୍ଟ ଫିଗର ଗୁଡ଼ିକର ଏଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ କେମିତିକା କରାଯାଏ। କିନ୍ତୁ ତା ପୂର୍ବରୁ ଆମକୁ ଆଉ ଗୋଟେ ଛୋଟ କନସେପ୍ଟ ବୁଝି ନେବା ପାଇଁ ପଡ଼ିବ, ରାଉଣ୍ଡିଂ ଅଫ୍। ତ ଏବେ ଆମେ ବୁଝିବା concept of rounding off, rounding off significant figures. Significant figure ଗୁଡ଼ିକୁ କିପରି ରାଉଣ୍ଡ ଅଫ୍ କରାଯାଇପାରିବ। ରାଉଣ୍ଡ ଅଫ୍ର କନସେପ୍ଟ ବୁଝି ସାରିଲା ପରେ ହିଁ ଆମେ ସିଗ୍ନିଫିକାଣ୍ଟ ଫିଗର ଗୁଡ଼ିକର ଏଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ କରିପାରିବା। ବୁଝିହେଲା? ତ ଦେଖ, ରାଉଣ୍ଡିଂ ଅଫ୍ ରୁଲ୍ସ, କିଛି ରୁଲ୍ସ ଅଛି, କିଛି ନିୟମ ଅଛି, ସେଗୁଡ଼ିକ ବିଷୟରେ ଆମକୁ ଜାଣିବା ପାଇଁ ପଡ଼ିବ। ଦେଖ, ବହୁତ ସିମ୍ପଲ୍ ରୁଲ୍ ଅଛି, ଆରାମସେ ବୁଝିଯିବ। ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। କ୍ୱେଶ୍ଚେନ୍ ଅଛି, round off to two significant figure. ଦୁଇଟା ସିଗ୍ନିଫିକାଣ୍ଟ ଫିଗର ପର୍ଯ୍ୟନ୍ତ ରାଉଣ୍ଡ ଅଫ୍ କର। ଫାର୍ଷ୍ଟ ନମ୍ବର ଆମକୁ ଦିଆଯାଇଛି 2.34 ଆଉ ସେକେଣ୍ଡ ନମ୍ବର ଆମକୁ ଦିଆଯାଇଛି 2.37। ରାଉଣ୍ଡିଂ ଅଫ୍ର ରୁଲ୍ କ'ଣ କହୁଛି ଦେଖ। ଦୁଇଟା ସିଗ୍ନିଫିକାଣ୍ଟ ଫିଗର ପର୍ଯ୍ୟନ୍ତ ଆମେ ରାଉଣ୍ଡ ଅଫ୍ କରିବା। ତ ପ୍ରଥମ ଆଡ଼ୁ ଦୁଇଟା ସିଗ୍ନିଫିକାଣ୍ଟ ଫିଗରକୁ ଦେଖିନିଅ, 2 ଆଉ 3। ଏବେ କ'ଣ କରିବା ନା, ଏଇ ଥାର୍ଡ଼ ଡିଜିଟ୍କୁ ଲକ୍ଷ୍ୟ କରିବା। ଥାର୍ଡ଼ ଡିଜିଟ୍ଟା 5 ଠାରୁ ବେଶୀ ଅଛି ନା କମ୍ ଅଛି? ତୁମେ କହିବ 5 ଠାରୁ କମ୍ ଅଛି। ଚାରିଟା 5 ଠାରୁ କମ୍ ହେଇଥାଏ। ତେଣୁ ଏବେ ରାଉଣ୍ଡିଂ ଅଫ୍ର ରୁଲ୍ ଅନୁଯାୟୀ ଆମେ କିଛି କରିବାନି, ସେମିତି ହିଁ ଲେଖିଦେବା 2.3। ବୁଝିହେଲା? ଦୁଇଟା ସିଗ୍ନିଫିକାଣ୍ଟ ଫିଗର ପର୍ଯ୍ୟନ୍ତ ରାଉଣ୍ଡ ଅଫ୍ କର, ଏମିତି ଦୁଇଟା ସିଗ୍ନିଫିକାଣ୍ଟ ଫିଗର ହିଁ ତୁମକୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଖ, ସେକେଣ୍ଡ ଏକ୍ଜାମ୍ପଲକୁ ଲକ୍ଷ୍ୟ କର। ପ୍ରଥମ ଆଡ଼ୁ ଦୁଇଟା ସିଗ୍ନିଫିକାଣ୍ଟ ଫିଗର ଦେଖିନେଲ। ଏବେ ଏଇ ଥାର୍ଡ଼ ଡିଜିଟ୍କୁ ଲକ୍ଷ୍ୟ କର, ଇଏ 5ରୁ ବେଶୀ ଅଛି। ଯଦି 5ରୁ ବେଶୀ ଥିବ ଥାର୍ଡ଼ ଡିଜିଟ୍, ତାହେଲେ ଗୋଟେ କାମ କରିବ, ଏଇ ସେକେଣ୍ଡ ଡିଜିଟ୍ରେ 1 ପ୍ଲସ୍ କରିବ ଆଉ ଲେଖିବ। ତାମାନେ ଆମେ ପାଇବା 2.4। ସେକେଣ୍ଡ ଡିଜିଟ୍ରେ 1 ବଢ଼େଇକି ଆମକୁ ଲେଖିବା ପାଇଁ ପଡ଼ିବ। ଆଉ କିଛି ଏକ୍ଜାମ୍ପଲ୍ ନେଇଯିବା। ଦେଖ, ସେଇ ରାଉଣ୍ଡ ଅଫ୍ର କନସେପ୍ଟ ଆମକୁ ୟୁଜ୍ କରିବା ପାଇଁ ପଡ଼ିବ। Round off to two significant figure. Question ଅଛି 3.71, ୟାକୁ ରାଉଣ୍ଡ ଅଫ୍ କଲ ଦେଖିବା। ତ ଦେଖ, 3.7କୁ ଆମେ ପ୍ରଥମେ ଦେଖିବା, ଏଇ ଥାର୍ଡ଼ ଡିଜିଟ୍ଟା 5 ଠାରୁ ବେଶୀ ଅଛି ନା କମ୍ ଅଛି? ତୁମେ କହିବ 5 ଠାରୁ କମ୍ ଅଛି। ଯଦି 5 ଠାରୁ କମ୍ ଅଛି, ତାହେଲେ ଯେମିତି ଅଛି ସେମିତି ଲେଖିଦିଅ, 3.7। ବୁଝିହେଲା? ଏବେ ଦେଖ, 4.28, ୟାକୁ କେମିତି ରାଉଣ୍ଡ ଅଫ୍ କରିବା ନା, ଥାର୍ଡ଼ ଡିଜିଟ୍କୁ ଲକ୍ଷ୍ୟ କରିବା, 8, ଯାହାକି 5 ଠାରୁ ବେଶୀ ଅଛି। ଯଦି ଥାର୍ଡ଼ ଡିଜିଟ୍ ଆମର 5 ଠାରୁ ବେଶୀ ରହିବ, ତାହେଲେ ଗୋଟେ କାମ କରିବା, ସେକେଣ୍ଡ ଡିଜିଟ୍ରେ 1 ପ୍ଲସ୍ କରିକି ଲେଖିବା। ତ ଆମେ ପାଇବା 4.3। 4.28 ହେଇଯିବ 4.3 ରାଉଣ୍ଡ ଅଫ୍ କଲେ। ବୁଝିହେଲା? ଇଏ ତ ଇଜି ଥିଲା, କିନ୍ତୁ ଏବେ ତୁମେ ଭାବୁଥିବ 5ରୁ ବେଶୀ ହେଲେ କ'ଣ ହେବ ଆମେ ଜାଣିନେଲେ, 5ରୁ କମ୍ ହେଲେ କ'ଣ ହେବ ଆମେ ଜାଣିନେଲେ, ଯଦି ନିଜେ 5 ହେଇଥିବ ତ କ'ଣ ହେବ? ବୁଝିହେଲା ନା? ଯଦି ଏଇ ଥାର୍ଡ଼ ଡିଜିଟ୍ଟା ଆମର ନିଜେ 5 ହେଇଥିବ ତ କ'ଣ ହେବ? ଇଏ ହେଉଛି ଆମର ପ୍ରଶ୍ନ। ଦେଖ, ଏଠି କିଛି ଏକ୍ଜାମ୍ପଲ୍ ନେଇଯିବା। 3.25, ବୁଝିହେଲା? ଦେଖ, ଏଇ ଥାର୍ଡ଼ ଡିଜିଟ୍ଟା ଆମର 5 ଅଛି, ନିଜେ 5 ଅଛି। ତ ଏବେ ଆମେ କ'ଣ କରିବା? ତ ଏ କ୍ଷେତ୍ରରେ ଆମକୁ ଦେଖିବା ପାଇଁ ପଡ଼ିବ ଏଇ 5 ପରେ କିଛି ନନ୍ ଜିରୋ ଡିଜିଟ୍ ଅଛି କି ନାହିଁ। ବୁଝିହେଲା? କିଛି ନନ୍ ଜିରୋ ଡିଜିଟ୍ ଯେମିତିକି 1, 2, 3, 4, 5, 6, 7, 8, 9 ଏସବୁ ଅଛି କି ନାହିଁ। ଜିରୋ ଥିଲେ ଅସୁବିଧା ହେବ, କିନ୍ତୁ ନନ୍ ଜିରୋ ଡିଜିଟ୍ ଅଛି କି ନାହିଁ ତୁମେ ଚେକ୍ କର। ଧରାଯାଉ ଏଠାରେ ଗୋଟେ ନନ୍ ଜିରୋ ଡିଜିଟ୍ ଅଛି, 7 ଅଛି। ବୁଝିହେଲା? ଏବେ ଆମେ କ'ଣ କରିବା? ରାଉଣ୍ଡ ଅଫ୍ କେମିତି କରିବା? ଆମକୁ ଦୁଇଟା ସିଗ୍ନିଫିକାଣ୍ଟ ଫିଗର ପର୍ଯ୍ୟନ୍ତ ରାଉଣ୍ଡ ଅଫ୍ କରିବା ପାଇଁ ପଡ଼ିବ। ତ ଯଦି ଏଇ ଥାର୍ଡ଼ ଡିଜିଟ୍ 5 ପରେ କିଛି ବି ନନ୍ ଜିରୋ ଡିଜିଟ୍ ଅଛି, ତ ଏ କ୍ଷେତ୍ରରେ ଆମେ କ'ଣ କରିବା?
ନା ଏଇ ଯେଉଁ ସେକେଣ୍ଡ ଡିଜିଟ୍ରେ 1 ପ୍ଲସ୍ କରିବା ଆଉ ଲେଖିବା, ତାମାନେ ଆମେ ପାଇବା 3.3। ବୁଝିହେଲା? 2ରେ 1 ପ୍ଲସ୍ କରିକି ଲେଖିବ, 3.3 ପାଇଗଲେ। ସେଇଭଳିଆ ଦେଖ, 4.756 ଅଛି। ଏଠି ଲକ୍ଷ୍ୟ କର, ଦୁଇଟା ସିଗ୍ନିଫିକାଣ୍ଟ ଫିଗର ପର୍ଯ୍ୟନ୍ତ ଆମକୁ ରାଉଣ୍ଡ ଅଫ୍ କରିବା ପାଇଁ ପଡ଼ିବ। ଥାର୍ଡ଼ ସିଗ୍ନିଫିକାଣ୍ଟ ଡିଜିଟ୍ ଅଛି ଆମ ପାଖରେ 5, ଆଉ 5 ପରେ ଗୋଟେ ନନ୍ ଜିରୋ ଡିଜିଟ୍ ଅଛି। ତ ଏବେ କ'ଣ ହେବ ନା ଏଇ ସେକେଣ୍ଡ ସିଗ୍ନିଫିକାଣ୍ଟ ଫିଗରରେ ଆମେ 1 ପ୍ଲସ୍ କରିବା ଆଉ ଲେଖିବା। ତ ଇଏ ହେଇଯିବ ଆମର 4.8। ସମଝରେ ଆସିଲା? ତ ଏବେ ତୁମେ ଭାବିବ, ଯଦି ଏଇ 5 ପରେ କିଛି ନନ୍ ଜିରୋ ଡିଜିଟ୍ ନଥାଏ, ଯଦି 5 ପରେ ଜିରୋ ଥାଏ ବା କିଛି ନଥାଏ, ସେ କ୍ଷେତ୍ରରେ ଆମେ କ'ଣ କରିବା? ତା ପାଇଁ ବି ରୁଲ୍ ଅଛି। ଦେଖ, 7.15 ଏମିତି ଅଛି, 7.15 ବା ଜିରୋ ଏଇଠି ଲଗେଇ ଦିଅ। 5 ପରେ ଜିରୋ ଅଛି ବା କିଛି ନାହିଁ, ଜିରୋ ଦେଇକି ଦେଖିନେବା, ତାପରେ ଜିରୋ ନ ଦେଇକି ବି ଦେଖିନେବା, ଦୁଇଟା ଯାକର ସେମ୍ କନସେପ୍ଟ ଆସିବ। ବୁଝିହେଲା ନା? ତ ଏ କ୍ଷେତ୍ରରେ ଆମେ କ'ଣ କରିବା? ଯଦି ଆମର ଥାର୍ଡ଼ ସିଗ୍ନିଫିକାଣ୍ଟ ଡିଜିଟ୍ ନିଜେ 5 ଅଛି ଆଉ ତାପରେ କୌଣସି ନନ୍ ଜିରୋ ଡିଜିଟ୍ ନାହିଁ, ନିଜେ ଜିରୋ ଅଛି ବା କିଛି ନାହିଁ, ଏ କ୍ଷେତ୍ରରେ ଆମେ କ'ଣ କରିବା ନା ସେକେଣ୍ଡ ଡିଜିଟ୍କୁ ଚେକ୍ କରିବା। ଏଇ ସେକେଣ୍ଡ ଡିଜିଟ୍କୁ ଦେଖ, ଇଏ ଅଡ୍ ଡିଜିଟ୍ ନା ଇଭିନ୍ ଡିଜିଟ୍? 5 ପୂର୍ବରୁ ଯେଉଁ ଡିଜିଟ୍ ଅଛି ସେ ଅଡ୍ ଡିଜିଟ୍ ନା ଇଭିନ୍ ଡିଜିଟ୍? ତୁମେ କହିବ, ସାର୍, 1ଟା ଅଡ୍ ଡିଜିଟ୍। ଯଦି ଅଡ୍ ଡିଜିଟ୍ ଅଛି ତାହେଲେ 1 ପ୍ଲସ୍ କରିକି ଲେଖ। ତ ଇଏ ହେଇଯିବ ଆମର 7.2। ବୁଝିହେଲା? ତ ୟା ସହିତ 1 ପ୍ଲସ୍ କଲେ ଆମେ ପାଇବା 2, 7.2। ଏବେ ଯଦି ଇଭିନ୍ ଥିବ ତାହେଲେ କିଛି କରିବାର ନାହିଁ। ଦେଖ, ଯେମିତିକି 5.45 ଏମିତି ଅଛି, 5.45, ଦୁଇଟା ସିଗ୍ନିଫିକାଣ୍ଟ ଫିଗର ପର୍ଯ୍ୟନ୍ତ ଆମକୁ ରାଉଣ୍ଡ ଅଫ୍ କରିବା ପାଇଁ ପଡ଼ିବ। 5 ପରେ ଜିରୋ ଅଛି ବା କିଛି ନାହିଁ, ତ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ସେକେଣ୍ଡ ଡିଜିଟ୍କୁ ଦେଖିବା, ଇଏ ଅଡ୍ ଅଛି ନା ଇଭିନ୍ ଅଛି। ତୁମେ କହିବ, ସାର୍, ଇଭିନ୍ ଅଛି, 4ଟା ଗୋଟେ ଇଭିନ୍ ନମ୍ବର। ବୁଝିହେଲା? ତ ବର୍ତ୍ତମାନ ଏବେ ଆମେ କିଛି କରିବାନି, ସେଇ 5.4 ଲେଖିବା। ଯଦି ଇଭିନ୍ ନମ୍ବର ଅଛି ତାହେଲେ କିଛି କରିବାର ନାହିଁ, ଯଦି ଅଡ୍ ନମ୍ବର ଅଛି ତାହେଲେ 1 ପ୍ଲସ୍ କରିକି ଲେଖିବାର ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 6.850। ୟାକୁ କେମିତି କରିବା? ଦେଖ, 5 ପରେ ଜିରୋ ଅଛି, ହେଲା, ବା 5 ପରେ କିଛି ନଥିବ ଯଦି ଆମେ କ'ଣ କରିବା ନା ଏଇ ସେକେଣ୍ଡ ଡିଜିଟ୍କୁ ଲକ୍ଷ୍ୟ କରିବା, ଇଏ ଇଭିନ୍ ଅଛି ନା ଅଡ୍ ଅଛି? ତୁମେ କହିବ, ସାର୍, ଇଭିନ୍ ଅଛି। ଯଦି ଇଭିନ୍ ଅଛି, ଯେମିତି ଅଛି ସେମିତି ଛାଡ଼ିଦିଅ, 6.8। ବୁଝିହେଲା? ଆଉ ଯଦି ଇଭିନ୍ ନଥାଇକି ଅଡ୍ ଥାଏ, ଯେମିତିକି 2.350 ବା 2.35, ଏ କ୍ଷେତ୍ରରେ କ'ଣ ହେବ ନା ଯେହେତୁ ଏଇ ସେକେଣ୍ଡ ଡିଜିଟ୍ଟା ଅଡ୍ ଅଛି, ଆମେ ଏବେ କ'ଣ କରିବା ନା ଏଠି 1 ପ୍ଲସ୍ କରିକି ଲେଖିବା, ତାମାନେ 2.4 ଆସିବ ଆନ୍ସର୍। ରାଉଣ୍ଡ ଅଫ୍ କଲେ ଆମେ ପାଇବା 2.4। ବୁଝିହେଲା? ଏତିକି କନସେପ୍ଟ ତୁମେ ବହୁତ ଭଲ ଭାବରେ ବୁଝିପାରିଲ ନା ବୁଝିପାରିଲନି? ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ବୁଝି ହେଇଥିବ ବୋଲି। ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା ନା ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ଶିଖିବା। ଏଇ ସିଗ୍ନିଫିକାଣ୍ଟ ଫିଗର ମାନଙ୍କର ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏଡ଼ିସନ୍, ସବଷ୍ଟ୍ରାକ୍ସନ୍ ଏସବୁ ଶିଖିବା। ମୁଁ ଲିଭେଇ ଦେଉଛି। ରାଉଣ୍ଡିଂ ଅଫ୍ର କନସେପ୍ଟ ସମସ୍ତେ ବହୁତ ଭଲ ଭାବରେ ଶିଖିଗଲ। ଚଲୋ ଦେଖ, ପ୍ରଥମେ ଆମେ ଶିଖିବା ଏଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍। ଏଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ପାଇଁ ରୁଲ୍ ସେମ୍ ଥାଏ। ଏଡ଼ିସନ୍ ଅର୍ ସବଷ୍ଟ୍ରାକ୍ସନ୍, ଯୋଗ ଆଉ ବିୟୋଗ କେମିତି କରାଯିବ ଦେଖ। ଧରାଯାଉ ଆମକୁ ଦିଆଯାଇଛି 1.52 ପ୍ଲସ୍ 0.2। ଏଇ ଦୁଇଟାକୁ ତୁମେ ପ୍ଲସ୍ କର, କ'ଣ ଆସିବ ଆନ୍ସର୍ ମୋତେ କୁହ। ହେଲା, ତ ବହୁତ ଇଜି। 1.52ରେ ଆମେ 0.2କୁ ଏଡ଼୍ କରିବା, ଆମକୁ ମିଳିବ 1.72। ତ ପ୍ରଥମେ ଯେମିତି ତୁମର ସିମ୍ପଲ୍ ଯୋଗ ବିୟୋଗ ହୁଏ ସେମିତି ତୁମେ କରିଦିଅ, 1.72। ବୁଝିହେଲା? ଏଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ କେସ୍ରେ ତୁମେ କ'ଣ କରିବ ନା ଦେଖିବ ଡେସିମାଲ ପରେ କେଉଁ ନମ୍ବରର ସବୁଠାରୁ କମ୍ ଡିଜିଟ୍ ଅଛି। ଡେସିମାଲ ପରେ କେଉଁ ନମ୍ବରର ସବୁଠାରୁ କମ୍ ଡିଜିଟ୍ ଅଛି? ତୁମେ କହିବ ଏଇ ସେକେଣ୍ଡ ନମ୍ବରଟାର ଡେସିମାଲ ପରେ ଗୋଟେ ଡିଜିଟ୍ ଅଛି। ଏଠି ତ ଦୁଇଟା ଡିଜିଟ୍ ଅଛି ଡେସିମାଲ ପରେ, କିନ୍ତୁ ଏଠି ଦେଖ ଡେସିମାଲ ପରେ ଗୋଟେ ଡିଜିଟ୍ ଅଛି। ସେଥିପାଇଁ ଆନ୍ସର୍ରେ ବି ଡେସିମାଲ ପରେ ଗୋଟେ ଡିଜିଟ୍ ରହିବ। ତ ଇଏ ହେଇଯିବ ଆମର 1.7। ତ ଏଠି ଆମର ରାଉଣ୍ଡିଂ ଅଫ୍ର କନସେପ୍ଟ ଲାଗିବ ନାହିଁ, ବୁଝିହେଲା? ସେଇଟା ମଲ୍ଟିପ୍ଲିକେସନ୍ ଆଉ ତୁମର ଡିଭିଜନ୍ ପାଇଁ ଲାଗିବ। ଏଠି ବହୁତ ସିମ୍ପଲ୍ ଜିନିଷ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ସବଷ୍ଟ୍ରାକ୍ସନ୍ ପାଇଁ। 2.87 ମାଇନସ୍ ଅଛି, 2.871 ନେଇଯାଅ, ମାଇନସ୍ ଅଛି 1.35। ତ ଇଏ ଆମର କ'ଣ ଆସିବ? ତ ସିମ୍ପଲ୍ ଆମେ କ'ଣ କରିବା, ଯେମିତି ସବଷ୍ଟ୍ରାକ୍ସନ୍ କରାଯାଏ ସେମିତି ହିଁ କରିଦେବା। 2.871 ମାଇନସ୍ କରିବା 1.35। ତ ଦେଖ, 7ରୁ 5 ମାଇନସ୍ କଲେ ଆମେ ପାଇବା 2, ଆଉ ଏଠି ଅଛି 8। 8ରୁ 3 ମାଇନସ୍ କଲେ ଆମେ କେତେ ପାଇବା? 5। ପଏଣ୍ଟ ଦେବା। 2ରୁ 1 ମାଇନସ୍ କଲେ ଆମେ ପାଇବା 1। ତ ଦେଖ, 1.521। ଦେଖ, ଡେସିମାଲ ପରେ କେଉଁ ନମ୍ବରର ସବୁଠାରୁ କମ୍ ଡିଜିଟ୍ ଅଛି? ସବୁଠାରୁ କମ୍ ଡିଜିଟ୍ ଅଛି ତ ଏଇ ସେକେଣ୍ଡ ନମ୍ବରର ସବୁଠାରୁ କମ୍ ଡିଜିଟ୍ ଅଛି। ସେକେଣ୍ଡ ନମ୍ବରରେ ତୁମେ ଦେଖ, ଏଠି ଦୁଇଟା ଡିଜିଟ୍ ଅଛି ଡେସିମାଲ ପରେ। କିନ୍ତୁ ଫାର୍ଷ୍ଟ ନମ୍ବରରେ ଯଦି ତୁମେ ଦେଖିବ, ଡେସିମାଲ ପରେ ତିନିଟା ଡିଜିଟ୍ ଅଛି। ତ ଡେସିମାଲ ପରେ ଯେଉଁ ନମ୍ବରର ସବୁଠାରୁ କମ୍ ଡିଜିଟ୍ ଥିବ, ଆନ୍ସର୍ରେ ବି ଡେସିମାଲ ପରେ ସେତିକି ହିଁ ଡିଜିଟ୍ ଆସିବ। ବୁଝିହେଲା? ତାମାନେ ଆମକୁ ଡେସିମାଲ ପରେ ଏଇଠି ଦୁଇଟା ଡିଜିଟ୍ ରଖିବା ପାଇଁ ପଡ଼ିବ। ଆମେ ପାଇବା 1.52। ବୁଝିହେଲା ନା ହେଲାନି? ତ ଏଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ର କନସେପ୍ଟ ବହୁତ ଇଜି ନା ନାହିଁ? ଚલો, ଏବେ ତୁମେ ଯାହା ବି କ୍ୱେଶ୍ଚନ୍ ଆସିବ ନିଜେ କରିଦେଇ ପାରିବ। ଯଦି ତୁମେ ଶିଖିଗଲ, ତାହେଲେ ଗୋଟେ ହୋମୱାର୍କ ଦେଉଛି, ନିଜେ କରିବା ପାଇଁ ଚେଷ୍ଟା କର। ହୋମୱାର୍କ: 3.261 plus 1.7, 0.283 plus 3.15। ଚલો, ଏଇ ଦୁଇଟା ନିଜେ କର ଆଉ ଆନ୍ସର୍ କ'ଣ ଆସିବ ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବୁଝିହେଲା ତ? ଚલો, ବର୍ତ୍ତମାନ ଆମେ ଶିଖିବା ମଲ୍ଟିପ୍ଲିକେସନ୍ ଆଉ ଡିଭିଜନର ରୁଲ୍। ଦେଖ, ଏବେ ଆମେ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନର ରୁଲ୍ସ ଦେଖିନେବା। ଏଠି ଦିଆଯାଇଛି 3.21 into 4.222, multiply କଲେ କ'ଣ ହେବ? ଦେଖ, ଯେମିତି ଆମର ସିମ୍ପଲ୍ ମଲ୍ଟିପ୍ଲିକେସନ୍ ହୁଏ, ସିମ୍ପଲ୍ ଗୁଣନ ହୁଏ, ଆମେ ସେମିତି ଗୁଣନ କରିଦେବା। ଯଦି ଆମେ 3.21ରେ 4.222କୁ ମଲ୍ଟିପ୍ଲାଏ କରିବା, ଆମକୁ ମିଳିବ 13.55262। ବୁଝିହେଲା? ତ ଏବେ ଆମେ କ'ଣ କରିବା ଦେଖିବା, ଏଇ ଯେଉଁ ଦୁଇଟା ନମ୍ବର ଆମେ ମଲ୍ଟିପ୍ଲାଏ କଲୁ, ସେଇ ଦୁଇଟା ନମ୍ବର ଭିତରୁ କେଉଁ ନମ୍ବରରେ ସବୁଠାରୁ କମ୍ ସିଗ୍ନିଫିକାଣ୍ଟ ଫିଗର ଅଛି? ବୁଝିହେଲା? ଏଇ ଦୁଇଟା ନମ୍ବର ଭିତରୁ କେଉଁ ନମ୍ବରରେ ସବୁଠାରୁ କମ୍ ସିଗ୍ନିଫିକାଣ୍ଟ ଫିଗର ଅଛି? ଫାର୍ଷ୍ଟ ନମ୍ବରରେ ଆମର ତିନିଟା ସିଗ୍ନିଫିକାଣ୍ଟ ଫିଗର ଅଛି, ଯେତେବେଳେ କି ସେକେଣ୍ଡ ନମ୍ବରରେ ଆମର ଚାରିଟା ସିଗ୍ନିଫିକାଣ୍ଟ ଫିଗର ଅଛି। ବୁଝିହେଲା? ତ ଆମର ଯେଉଁ ଆନ୍ସର୍ ବାହାରିବ, ସେଥିରେ ମଧ୍ୟ ଆମର ସବୁଠାରୁ କମ୍ ନମ୍ବରର ସିଗ୍ନିଫିକାଣ୍ଟ ଫିଗର ରହିବ। ମାନେ ଏଠାରେ ଦେଖ, ସବୁଠାରୁ କମ୍ ନମ୍ବରର ସିଗ୍ନିଫିକାଣ୍ଟ ଫିଗର ହେଉଛି 3। ତ ଆନ୍ସର୍ରେ ଆମର ତିନିଟା ସିଗ୍ନିଫିକାଣ୍ଟ ଫିଗର ରହିବ। ବୁଝିହେଲା? ଦେଖ, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ୟାର ଯେଉଁ ରୁଲ୍ସ ଅଛି, ସେ ଏଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ର ରୁଲ୍ ଠାରୁ ଅଲଗା। ଏଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ବେଳେ ଆମେ କ'ଣ କରୁଥିଲେ ନା ଦେଖୁଥିଲେ ଡେସିମାଲ ପରେ କେତେଟା ନମ୍ବର ଅଛି, ଡେସିମାଲ ପରେ କେତେଟା ଡିଜିଟ୍ ଅଛି, ଆଉ ଯାହାର ସବୁଠାରୁ କମ୍ ଡିଜିଟ୍ ଥିଲା, ଆନ୍ସର୍ରେ ଆମର ସେତିକିଟା ଡିଜିଟ୍ ଆସୁଥିଲା ଡେସିମାଲ ପରେ। ବୁଝିହେଲା? ତ ଏଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ବେଳେ ଆମେ ଦେଖୁଥିଲେ ଡେସିମାଲ ପରେ ଥିବା ଡିଜିଟ୍ ମାନଙ୍କୁ, କିନ୍ତୁ ଏଠି ଆମେ ପୁରା ଟୋଟାଲ ଡିଜିଟ୍କୁ ଦେଖିବା। ହେଲା, ଡେସିମାଲର ଏଠି କିଛି ଭ୍ୟାଲୁ ନାହିଁ, ଆମେ ଏଠି ପୁରା ଟୋଟାଲ ଡିଜିଟ୍କୁ ଦେଖିବା। ତ ସବୁଠାରୁ କମ୍ ସିଗ୍ନିଫିକାଣ୍ଟ ଡିଜିଟ୍ ଆସୁଛି ଏଠି ତିନିଟା। ଆନ୍ସର୍ରେ ଆମର ତିନିଟା ସିଗ୍ନିଫିକାଣ୍ଟ ଡିଜିଟ୍ ଆସିବ, ମାନେ 13.5, 13.5 ଆସିବ। କିନ୍ତୁ ଏଠି ଦେଖ, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନରେ ଆମର ରାଉଣ୍ଡିଂ ଅଫ୍ର କନସେପ୍ଟ ଆସିବ। ବୁଝିହେଲା? ତ ଏଇ ଜାଗାରେ ଆମେ ରାଉଣ୍ଡ ଅଫ୍ କରିବା। ତ ଦେଖ, round off to three significant digit, ତିନିଟା ସିଗ୍ନିଫିକାଣ୍ଟ ଡିଜିଟ୍ ପର୍ଯ୍ୟନ୍ତ ଆମକୁ ରାଉଣ୍ଡ ଅଫ୍ କରିବା ପାଇଁ ପଡ଼ିବ। ତ କେମିତି କରିବା ନା ତିନିଟା ଅଛି, ଏତିକି ପର୍ଯ୍ୟନ୍ତ ଆମେ ଆସିବା। ତାପରେ ଦେଖ କ'ଣ ଅଛି। ତାପରେ ଯେଉଁ ନମ୍ବର ଅଛି, ସେ 5 ଠାରୁ ବେଶୀ ଅଛି ନା କମ୍ ଅଛି? ତୁମେ କହିବ, ସାର୍, 5 ଠାରୁ ବେଶୀ ନାହିଁ କି କମ୍ ନାହିଁ, ନିଜେ 5 ଅଛି। ତ ଯଦି ନିଜେ 5 ଅଛି, ଦେଖ ତାପରେ କିଛି ନନ୍ ଜିରୋ ନମ୍ବର ଅଛି କି? ହଁ, ଅଛି। ତାପରେ ଥିବା ନନ୍ ଜିରୋ ନମ୍ବର ହେଉଛି 2। ତ ମୁଁ ତୁମକୁ ଶିଖେଇଥିଲି, ଯଦି 5 ପରେ କୌଣସି ନନ୍ ଜିରୋ ନମ୍ବର ଆସୁଛି, ତାହେଲେ ତାର ଯେଉଁ ପ୍ରିଭିୟସ୍ ନମ୍ବରରେ ଆମେ 1 ପ୍ଲସ୍ କରିକି ଲେଖିବା। ତ ଏଇ 5ରେ ଆମେ 1 ପ୍ଲସ୍ କରିକି ଲେଖିବା, ତ ଆମେ ପାଇବା 13.6। କ'ଣ ପାଇବା ଏଠି ଆନ୍ସର୍? 13.6। ତ ରାଉଣ୍ଡିଂ ଅଫ୍ର କନସେପ୍ଟ ଆମର ୟୁଜ୍ ହେବ କେଉଁଠି? ମଲ୍ଟିପ୍ଲିକେସନ୍ ଆଉ ଡିଭିଜନରେ। ବୁଝିହେଲା?
ତାପରେ ଦେଖ, 1.72 into 0.5, ଏଠି ଯଦି ଆମେ ମଲ୍ଟିପ୍ଲାଏ କରିବା, ଆନ୍ସର୍ କ'ଣ ଆସିବ? 0.86 ଆସିବ। କ'ଣ ଆସିବ? 0.86। ବୁଝିହେଲା ତ? ଏବେ ଦେଖ, ଏଠି ଆମର ଟୋଟାଲ କେତେଟା ନମ୍ବର ଅଛି, କେତେଟା ସିଗ୍ନିଫିକାଣ୍ଟ ଡିଜିଟ୍ ଅଛି? ତୁମେ କହିବ, ସାର୍, ତିନିଟା ଅଛି। ଏଠି ଦେଖ, କେତେଟା ସିଗ୍ନିଫିକାଣ୍ଟ ଡିଜିଟ୍ ଅଛି? ଗୋଟେ। ଏଇ ଜିରୋଟା ସିଗ୍ନିଫିକାଣ୍ଟ ନୁହେଁ। ବୁଝିହେଲା ତ? ଏଠି ଗୋଟେ ସିଗ୍ନିଫିକାଣ୍ଟ ଡିଜିଟ୍ ଅଛି, ତ ଆନ୍ସର୍ରେ ବି ଆମର ଗୋଟେ ସିଗ୍ନିଫିକାଣ୍ଟ ଡିଜିଟ୍ ଆସିବ। ତାମାନେ ଏଇ ଗୋଟେ ଆସିବ, 0.8। ଦେଖ, ଏବେ ଆମେ ରାଉଣ୍ଡ ଅଫ୍ କରିବା। ଏଇ ଯେଉଁ ନମ୍ବରଟା ଅଛି, ଇଏ ଆମର 5ରୁ ବଡ଼ ଅଛି ନା ସାନ ଅଛି? ତୁମେ କହିବ, ସାର୍, 5ରୁ ବଡ଼ ଅଛି। ଯଦି 5ରୁ ବଡ଼ ଅଛି, ତ ଏଇ ନମ୍ବରରେ ଆମେ 1 ପ୍ଲସ୍ କରିକି ଲେଖିବା, ମାନେ ଆମେ ପାଇବା 0.9। ରାଉଣ୍ଡ ଅଫ୍ କଲେ ଆମେ କେତେ ପାଇବା? 0.9। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଗୋଟେ ଡିଭିଜନର ଏକ୍ଜାମ୍ପଲ୍ ନେଇଯିବା। 36.48 divided by ଆମେ କରିବା 12, ତ କେତେ ଆସିବ? 12 ତିରି 36, 12 ଶୂନ୍ୟ 0, 12 ଚଉ 48। ତ ଦୁଇଟା ଡିଜିଟ୍ ଛାଡ଼ିକି ଆମେ କ'ଣ କରିବା? ଏଠି ପଏଣ୍ଟ ଦେବା। 3.04 ଆସିଗଲା, 3.04। ଦେଖ, ଉପର ନମ୍ବରକୁ ଦେଖ ଆଉ ତଳ ନମ୍ବରକୁ ଦେଖ, କେଉଁ ନମ୍ବରରେ ସବୁଠାରୁ କମ୍ ସିଗ୍ନିଫିକାଣ୍ଟ ଫିଗର ଅଛି? ବିଲକୁଲ ଠିକ୍, ଏଇ ତଳ ନମ୍ବରରେ ସବୁଠାରୁ କମ୍ ସିଗ୍ନିଫିକାଣ୍ଟ ଫିଗର ଅଛି, ମାନେ ଦୁଇଟା ସିଗ୍ନିଫିକାଣ୍ଟ ଫିଗର ଅଛି। ଉପର ନମ୍ବରରେ ଆମର ଚାରିଟା ସିଗ୍ନିଫିକାଣ୍ଟ ଫିଗର ଅଛି। ବୁଝିହେଲା ତ? ଦେଖ, ଆମର ଯେଉଁ ଆନ୍ସର୍ ଆସିବ, ସେଠି ମଧ୍ୟ ଆମର ଦୁଇଟା ହିଁ ସିଗ୍ନିଫିକାଣ୍ଟ ଫିଗର ଆସିବ। ହେଲା ତ? ଆମେ କ'ଣ କରିବା? ଏଠି 3.0 ଲେଖିବା। ରାଉଣ୍ଡ ଅଫ୍ କଲେ ବି ସେଇ 3.0 ହିଁ ଆସିବ। ବୁଝିହେଲା? ଡିଭିଜନରେ ବି ଆମେ ସେମ୍ ରୁଲ୍ ଆପ୍ଲାଏ କଲୁ। ରାଉଣ୍ଡ ଅଫ୍ ବି କଲେ ସେଇ 3.0 ଆସିବ। 3.0 ଲେଖିବ, ଖାଲି 3 ଲେଖିବ ନାହିଁ, ଭୁଲ ହେଇଯିବ। ଏଠି ଜିରୋ ଯେଉଁ ଅଛି, ଏ ଜିରୋଟା ହେଉଛି ଆମର ସିଗ୍ନିଫିକାଣ୍ଟ ଫିଗର। ଇଏ ଦେଖାଉଛି ଆମ ପାଖରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ତାର ମାପିବାର କ୍ଷମତା କେତେ, ତାର ଏଫିସିଏନ୍ସି କେତେ। ବୁଝିହେଲା? ସେଇଟାକୁ ଦେଖାଉଛି। ସେଇଥିପାଇଁ ଏଟାକୁ ଲେଖିବା ନିହାତି ଦରକାର। ଏଠି ଯେଉଁ ଜିରୋ ଅଛି, ଇଏ ବି ସିଗ୍ନିଫିକାଣ୍ଟ ଫିଗରରେ ହିଁ କାଉଣ୍ଟ ହେବ। ବୁଝିହେଲା ତ? ଏଥିସହିତ ଆମେ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନର ରୁଲ୍ସ ବି ଶିଖିଗଲୁ। ହେଲା ତ? ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।